ପ୍ରେସ୍ ବିଜ୍ଞପ୍ତି। କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ ପାଳନ କଲା ୟୁଫୋରିଆ ବନ୍ଦେ ଉତ୍କଳ ଜନନୀ, ସଂସ୍କୃତି ଓ ପ୍ରତିଭାର ଏକ ଭବ୍ୟ ସମନ୍ୱୟ। ସିବିଏସ୍ଇ ସଂଲଗ୍ନ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ ଆଜି ତାହାର ବହୁ ପ୍ରତୀକ୍ଷିତ ବାର୍ଷିକ ଉତ୍ସବ ୟୁଫୋରିଆ ବନ୍ଦେ ଉତ୍କଳ ଜନନୀ ଆୟୋଜନ କରି କଳାତ୍ମକ ମେଧା ଓ ସଂସ୍କୃତିର ଗର୍ବର ଏକ ଅଦ୍ଭୁତ ପ୍ରଦର୍ଶନ ଉପସ୍ଥାପନ କଲା। ଉତ୍ସବର ଆରମ୍ଭ ହେଲା ଏକ ଗୌରବମୟ ଆନୁଷ୍ଠାନିକ ସ୍ୱାଗତ ସହ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନରେନ୍ଦ୍ର ସିଂ, କମାଣ୍ଡିଂ ଅଫିସର ସିଓ, 41ତମ ବାଟାଲିୟନ ITBP ଉପସ୍ଥିତ ଥିଲେ। ପବିତ୍ର ଦୀପ ପ୍ରଜ୍ୱଳନ ଓ ସ୍ୱାଗତ ଗୀତ ଅନ୍ this bright ଡେର ମଧୁର ପ୍ରସ୍ତୁତି ସହ ଏହି ସନ୍ଧ୍ୟାର ଔପଚାରିକ ଉଦ୍ଘାଟନ ହୋଇ ଉତ୍ସବମୟ ପରିବେଶ ସୃଷ୍ଟି କରିଥିଲା। ଦର୍ଶକମାନେ ଓଡ଼ିଶୀ ନୃତ୍ୟ, ଜଗନ୍ନାଥ ଅଷ୍ଟକମର ଶୋଭାବନ୍ତ ପ୍ରଦର୍ଶନରୁ ଆରମ୍ଭ କରି ସେକ୍ସପିୟରଙ୍କ ଓଥେଲୋ ଉପରେ ଆଧାରିତ ଏକ ଉଚ୍ଚମାନର ଇଂରାଜୀ ନାଟକ ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗର ପ୍ରସ୍ତୁତି ଉପଭୋଗ କଲେ।
ଚେୟାରମ୍ୟାନ୍, ଆଜି ଆମର ୟୁଫୋରିଆ 4.0 ଆନୁଆଲ୍ ଫଙ୍କସନ୍ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଳିତ ହେଇଛି। ଏଥରର ଥିମ୍ ଆମେ ରଖିଥିଲୁ ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ କି ଆମେ ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି ଏବଂ କାରୁକାର୍ଯ୍ୟ ଉପରେ ଏ ପ୍ରୋଗ୍ରାମଟି କରାହେଇଥିଲା। ଆମର କୁନି କୁନି ପିଲାଠୁ ଆରମ୍ଭ କରି ଗ୍ରେଡ୍ 11, 12 ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମର ଆଜିର ଏଇ ପ୍ରୋଗ୍ରାମଟା ଡେଡିକେଟ୍ କରୁଛୁ ଆମର ଓଡ଼ିଆ ସାହିତ୍ୟ, ଓଡ଼ିଆ ଗୀତ, ଓଡ଼ିଆ ନାଚ ଏବଂ ସଂସ୍କୃତି ପ୍ରତି। ଆମର ସ୍କୁଲଟି ବହୁତ ମାତ୍ରାରେ ଆଗେଇଛି 2020ରୁ 2025 ପର୍ଯ୍ୟନ୍ତ। ଆଉ ଆମ ପିଲାମାନେ ବହୁତ ଭଲ ଭଲ ୟୁନିଭର୍ସିଟି, ଆଇଆଇଟିଜ୍, ଆମର ଭଲ ଭଲ ମେଡ଼ିକାଲ କଲେଜେସରେ ନାଁ ଲେଖାଉଛନ୍ତି। ତା ସହିତ ସହିତ ପିଲାମାନଙ୍କର କଳା ଆଉ ସଂସ୍କୃତି ପ୍ରତି ଯେଉଁ ମାନେ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେଇଟା ବି ଆଜି ଆମେ ବହୁତ ଭଲ ଭାବରେ ଦେଖାଇ ପାରିଛୁ। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ। ଆଜି ଆମର ସ୍କୁଲର ଫୋର୍ଥ ଆନୁଆଲ୍ ଫଙ୍କସନ୍ ହେଲା ୟୁଫୋରିଆ। ଆମେ ବହୁତ ସେଥିପାଇଁ ଖୁସି ଅଛୁ, କାରଣ ଆମର ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ବହୁତ ରହିଲା। ବହୁତ ପିଲା ପାର୍ଟିସିପେଟ୍ କଲେ, 500 ପାଖାପାଖି ପିଲା ପାର୍ଟିସିପେଟ୍ କଲେ। ଟୋଟାଲ୍ 800 ପିଲା ଆମ ସ୍କୁଲରେ ଅଛନ୍ତି। ଆଣ୍ଡ ସବୁ ଯେଉଁ ଆସିଛନ୍ତି ଆଜି ପ୍ୟାରେଣ୍ଟସ୍ ବି, ସେମାନେ ବହୁତ ଖୁସି ହେଲେ। ଟିଚରମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ ପରିଶ୍ରମ କରିକି ପିଲାଙ୍କୁ ଶିଖେଇଛନ୍ତି। ମ୍ୟୁଜିକ୍ ହେଲା, ଡାନ୍ସ ହେଲା, ଡ୍ରାମା ହେଲା, ସବୁ ପ୍ରୋଗ୍ରାମ ଆମର ବହୁତ ଭଲ ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ।
କିଣ୍ଡରଗାର୍ଟେନ୍ ଶିଶୁମାନଙ୍କର ହୃଦୟସ୍ପର୍ଶୀ ପ୍ରସ୍ତୁତି ଫ୍ରମ୍ ଡଷ୍ଟ ଟୁ ଡାଇମଣ୍ଡ ଅଭିନୟ ଓ ଶ୍ରେଣୀ ଏକ୍ସାଇ ଛାତ୍ରଛାତ୍ରୀମାନେ ବିଶେଷ ପ୍ରଦର୍ଶନ ଦର୍ଶକମାନଙ୍କ ଭାରୀ ହସ୍ତତାଳି ଆକର୍ଷିତ କରିଥିଲା। ସନ୍ଧ୍ୟାର ମୂଳ ଥିମ୍ ଥିଲା ତିନି ଅଂଶର ଉପସ୍ଥାପନା ବନ୍ଦେ ଉତ୍କଳ ଜନନୀ, ଯାହାରେ ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଚିତ୍ରଣ କରାଯାଇଥିଲା। ଏହି ଅଂଶ ରାଜ୍ୟର ସମୟ ଯାତ୍ରାକୁ ସଶକ୍ତ ଭାବେ ଉଜାଗର କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଶୀର୍ଷ ମୁହୂର୍ତ୍ତ ଥିଲା ପୁରସ୍କାର ବିତରଣ ସମାରୋହ, ଯେଉଁଠାରେ ଶ୍ରୀ ନରେନ୍ଦ୍ର ସିଂ ଓ ବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାତ୍ମକ ଓ ସହ ପାଠ୍ୟକ୍ରମୀ କୃତିତ୍ୱ ପାଇଁ ସମ୍ମାନିତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ବାର୍ଷିକ ରିପୋର୍ଟ ଓ ଶ୍ରୀମତୀ ଜସ୍ମିନ ଧନ୍ୟବାଦ ଜ୍ଞାପନ ପରେ ଭବ୍ୟ ଭୋଜନ ସହିତ ସନ୍ଧ୍ୟାର ସମାପ୍ତି ହୋଇଥିଲା। ୟୁଫୋରିଆ 2025 ଓଡ଼ିଶାର ଆତ୍ମାକୁ ଉତ୍ସବରେ ପାଳନ କରିବା ସହ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ପାଇଁ ଏକ ବିଶ୍ୱମାନ୍ୟ ମଞ୍ଚ ପ୍ରଦାନ କରିବାରେ ସଫଳ ହୋଇଛି।
ମୁଁ ଜନ୍ମେଜୟ ମଣ୍ଡଳ, ସେକ୍ରେଟାରୀ, କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆଜି ଯେଉଁ ୟୁଫୋରିଆ 4.0 ଆମର ଥିଲା, ଏଇଟା ୟାର ମେନ୍ ଥିମ୍ ଥିଲା ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର କଳା ଓ ସାହିତ୍ୟ ଉପରେ ଆମେ ଆଜି କରିଥିଲୁ। ପିଲାମାନଙ୍କର ଇଚ୍ ଆଣ୍ଡ ଏଭ୍ରି 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଯେଉଁ ଜଗନ୍ନାଥ ମନ୍ଦିର ଉପରେ ସବୁ ହେଇଥିଲା, ତାଥିରୁ ଆରମ୍ଭ କରି ଆଜିର ଏବଂ ଭବିଷ୍ୟତରେ ଆମର ପିଲାମାନେ କ'ଣ କରିବେ, ତା ଉପରେ ଆମେ ପରିବେଷଣ କରିଥିଲୁ। ଆଉ ସ୍କୁଲର ଆମେ ସ୍ପୋର୍ଟସ୍ ଆଉ କାରିକୁଲମ୍ ଆକ୍ଟିଭିଟି ଏକ୍ସଟ୍ରା ଯେଉଁ ଥାଏ, ତା ଉପରେ ଆମେ ଫୋକସ୍ କରୁଛୁ। ପ୍ରୋଜେକ୍ଟ ବେସ୍ ଲର୍ଣ୍ଣିଂ ଉପରେ ଫୋକସ୍ କରୁଛୁ, ଥିମ୍ ଲର୍ଣ୍ଣିଂ ଉପରେ ଫୋକସ୍ କରୁଛୁ। ଇଚ୍ ଆଣ୍ଡ ଏଭ୍ରି ଏଙ୍ଗେଲର ସ୍ପୋର୍ଟସ୍ ଉପରେ ଫୋକସ୍ ହେଉଛୁ। Volley, cricket, football, tennis, even this roller ball skating ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ। Thank you ମୁଁ ସମସ୍ତଙ୍କୁ କହିବି ଆଉ ସେଥିରେ ରଖୁଛି। ଜୟ ଜଗନ୍ନାଥ।
ମହମ୍ମଦ ହାଇଦରଙ୍କ ରିପୋର୍ଟ, ଆରଏନସି ନ୍ୟୁଜ୍, ଜଟଣୀ।